ରାଜ୍ୟରେ ରବି ଧାନ ସଂଗ୍ରହରେ ନାନା ଅବ୍ୟବସ୍ଥା ପ୍ରତିବାଦରେ କିଷାନ କଂଗ୍ରେସ ପକ୍ଷରୁ ଯାଜପୁର ଯୋଗାଣ ଅଫିସ ସମ୍ମୁଖରେ ଧାରଣା ଦିଆଯାଇଛି।
ଧାନ କ୍ରୟ କରିବା ଆମର ଦାବି, କୃଷକ ଏକତା ଜିନ୍ଦାବାଦ।
କିଷାନ କଂଗ୍ରେସ ସଭାପତି ବିଜୟ ସ୍ୱାଇଁଙ୍କ ନେତୃତ୍ୱରେ କଂଗ୍ରେସ ବିଧାୟକ ପ୍ରାର୍ଥୀ ସନ୍ତୋଷ ନନ୍ଦଙ୍କ ସମେତ ବହୁ ବରିଷ୍ଠ ନେତା ଏବଂ ଚାଷୀମାନେ କରୋନା କଟକଣାକୁ ମାନି ପ୍ରତିବାଦ କରିଥିଲେ। ରାଜ୍ୟ ସରକାରଙ୍କର ତ୍ରୁଟିପୂର୍ଣ୍ଣ ଟୋକନ ନୀତି ଯୋଗୁଁ ଅନେକ ପ୍ରକୃତ ଚାଷୀ ଧାନ ବିକ୍ରି କରିବାରେ ବିଫଳ ହେଉଛନ୍ତି। ସେଥିପାଇଁ ଚାଷୀମାନଙ୍କୁ ପୁନର୍ବାର ଟୋକନ ଜାରି କରିବାକୁ ଦାବି କରିଛି କିଷାନ କଂଗ୍ରେସ।
ଆମର ମୁଖ୍ୟତଃ ପାଞ୍ଚଟି କଥା ରହିଛି। ରାଜ୍ୟ କିଷାନ କଂଗ୍ରେସର ସଭାପତି ଅମିୟ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ସାରା ରାଜ୍ୟରେ ଆଜି ବିକ୍ଷୋଭ କରାଯାଉଛି। କରିବାର କାରଣ, ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ରବି ଋତୁରେ ସମସ୍ତ ଚାଷୀଙ୍କମାନଙ୍କ ଠାରୁ ଧାନ ଗ୍ରହଣ କରାଯାଉ ଏବଂ ଟୋକନକୁ ବୃଦ୍ଧି କରାଯାଉ। ଏବେ ଟୋକନର ଅବଧି ସରିଯାଇଛି। ଟୋକନର ଅବଧି ବୃଦ୍ଧି କରାଯାଇ 15 ଦିନ ହେଉ, ଚାଷୀଙ୍କ ଠାରୁ ଧାନ କ୍ରୟ କରାଯାଉ। ଦୁଇରେ ରାଜ୍ୟ ଏବଂ କେନ୍ଦ୍ର ସରକାର ଚାଷୀମାନଙ୍କୁ ଉଭୟ 2930 ଟଙ୍କା ପ୍ରଦାନ କରିବା ପାଇଁ ଆମର ଦ୍ୱିତୀୟ ଦାବି। ତୃତୀୟ ଦାବି ହେଲା, ଖରିଫ ଋତୁରେ ସମସ୍ତ ଉତ୍ତମ ବିହନ ଚାଷୀମାନଙ୍କୁ ଯୋଗାଇ ଦିଆଯାଉ। ଯେଉଁଭଳି ଭାବରେ ବିହନ ଯୋଗାଇ ଦିଆଯାଉଛି, ସେମାନେ ସେ ବିହନର କୌଣସି ପ୍ରକାର ମୂଲ୍ୟ ନାହିଁ।
ଚାଷୀମାନଙ୍କୁ ଟୋକନ ଦିଆନଗଲେ ସେମାନେ ବାଧ୍ୟ ହୋଇ ଅଭାବୀ ବିକ୍ରି କରିବେ ବୋଲି କିଷାନ କଂଗ୍ରେସ ପକ୍ଷରୁ ଅଭିଯୋଗ ହୋଇଛି।
ଜିଲ୍ଲା ଯୋଗାଣ ନିଗମ ଏବଂ ଜିଲ୍ଲା ଯୋଗାଣ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ଆଜି କୃଷକ କଂଗ୍ରେସ ଦ୍ୱାରା ଯେଉଁ ଆନ୍ଦୋଳନ ଆୟୋଜନ କରାଯାଇଛି, ଏ ଆନ୍ଦୋଳନର ମୁଖ୍ୟ ଉଦ୍ଦେଶ୍ୟ ଯେଭଳି ଭାବରେ କୃଷକମାନେ ଆଜି ସର୍ବସ୍ୱାନ୍ତ ହୋଇଛନ୍ତି, କୃଷକମାନଙ୍କର ଧାନ ବିକ୍ରି ହୋଇପାରିନାହିଁ ଏବଂ ଯେଉଁ ଡାଳୁଅ ଧାନ, ରବି ଧାନ ହେଇଛି, ସେ ଧାନକୁ ସରକାର ଅଦ୍ୟାବଧି ଆଣୁନାହାନ୍ତି ଏବଂ ଯେଉଁ ଧାନ ଟୋକନ ରାଜ୍ୟ ସରକାର ଦେଇଛି, ତାକୁ ପ୍ରକୃତ ଚାଷୀକୁ ଧାନ ଟୋକନ ନ ଦିଆଯାଇ ଦଳୀୟ ଭିତ୍ତିରେ ବିଜେଡ଼ି କର୍ମୀମାନଙ୍କ ହାତରେ ସେ ଧାନ ଟୋକନ ପଡ଼ିଛି, ଯେଉଁଥିପାଇଁ ଆଜି କୃଷକମାନେ ତାଙ୍କ ଧାନ ଦେବାରୁ ବଞ୍ଚିତ ହୋଇଛନ୍ତି। ଯେତେ ରବି ଧାନ ଏବଂ ଖରିଫ ଧାନ ଚାଷୀମାନଙ୍କ ପାଖରେ ଅଦ୍ୟାବଧି ପଡ଼ିକି ରହିଛି, ତାକୁ ଯଥାଶୀଘ୍ର ରାଜ୍ୟ ସରକାର କିଣନ୍ତୁ ଏବଂ ଯେଉଁ ଟୋକନ ଦିଆଯାଇଛି ତାର ସମୟ ସୀମାକୁ ଜୁଲାଇ 25 ପର୍ଯ୍ୟନ୍ତ ବୃଦ୍ଧି କରାଯାଉ। ଆଗାମୀ ଦିନରେ ଯଦି 25 ତାରିଖ ପର୍ଯ୍ୟନ୍ତ ଏ ଅବଧିକୁ ବଢ଼ା ନଯାଏ, ସମସ୍ତ ଚାଷୀମାନଙ୍କ ଠାରୁ ଯଦି ଧାନ କିଣା ନଯାଏ ଏବଂ ଯେଉଁ ଟୋକନ ଦିଆଯାଇଥିଲା, କିଛି ଟୋକନକୁ ବର୍ତ୍ତମାନ ଯେଉଁ ରଦ୍ଦ କରି ଦିଆଯାଉଛି, ସେ ଟୋକନକୁ ରଦ୍ଦ ନ କରାଯାଇ ପ୍ରକୃତ ଚାଷୀକୁ ସେ ଟୋକନ ଦିଆଯାଉ। ଏ କାର୍ଯ୍ୟକ୍ରମ ଯଦି ସରକାର ହାତକୁ ନ ନିଅନ୍ତି, ତାହେଲେ ସମସ୍ତ ଚାଷୀ ସମାଜ ରାଜରାସ୍ତାକୁ ଓହ୍ଲାଇବ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏ ଓଡ଼ିଶା।